ମାସକୁ 50,000 ଟଙ୍କା ଦରମା ପାଇ ଆପଣ ନିଜକୁ ମଧ୍ୟବିତ୍ତ ଭାବୁଛନ୍ତି କି? 30,000 ପାଇ ଆପଣ ନିଜକୁ ନିମ୍ନ ମଧ୍ୟବିତ୍ତ ଭାବୁଛନ୍ତି କି? ସମ୍ପୂର୍ଣ୍ଣ ଭାବେ ଆପଣ ଗୋଟିଏ ଟାର୍ଗେଟ ଭିତରେ ଫସି ସାରିଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଋଣରେ ବୁଡ଼ିକି ଅଛନ୍ତି। ଆଜି ମୁଁ ଆପଣଙ୍କ ସାମ୍ନାରେ ଏମିତି ଏକ ରିପୋର୍ଟ ରଖିବି, ଯେଉଁ ତଥ୍ୟ ଆପଣଙ୍କ ମୁଣ୍ଡ ଗୋଲ କରିଦେଇପାରେ। ମଧ୍ୟବିତ୍ତ କେମିତି ଧୀରେ ଧୀରେ ଗରିବ ହେଉଛନ୍ତି ଏବଂ ଆଗକୁ ସେମାନେ କେମିତି ଆହୁରି ଗରିବ ହେବେ, ତାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ମଧ୍ୟବିତ୍ତ ଲୋକମାନେ ଆଜିକାଲି ଆର୍ଥିକ ଚାପରେ ଅତ୍ୟଧିକ ରହୁଛନ୍ତି। ଉପରେ ଉପରେ ଦେଖିବାକୁ ସେମାନଙ୍କ ଜୀବନ ଭଲ ଲାଗୁଥାଇପାରେ, କାରଣ ଭଲ ଘର, କାର୍, ସ୍ମାର୍ଟଫୋନ୍, ଭଲ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଅସଲରେ ସେମାନେ ଧୀରେ ଧୀରେ ଋଣର ଫାନ୍ଦରେ ଛନ୍ଦି ହେଉଛନ୍ତି। ଆଗରୁ ମଧ୍ୟବିତ୍ତଙ୍କ ଜୀବନ ବହୁତ ଭିନ୍ନ ଥିଲା। ସେମାନେ ଯେତିକି ରୋଜଗାର କରୁଥିଲେ, ତାଠାରୁ କମ୍ ଖର୍ଚ୍ଚ କରୁଥିଲେ ଏବଂ ଅଧିକ ଟଙ୍କା ସଞ୍ଚୟ କରୁଥିଲେ। ଉଦାହରଣ ସ୍ୱରୂପ, ଗାଁ କିମ୍ବା ସହରରେ ଥିବା ଗୋଟିଏ ସାଧାରଣ ପରିବାରକୁ ଧରନ୍ତୁ। ବାପା ଚାକିରି କରୁଥିଲେ, ମା ଘର ଚଳାଉଥିଲେ ଏବଂ ସେମାନେ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରୁଥିଲେ। ସେହି ସଞ୍ଚୟ ଭବିଷ୍ୟତରେ ଅସୁବିଧା ସମୟରେ ବହୁତ ଉପକାର କରୁଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ସାରିଛି। ଆଜିକାଲି ଲୋକମାନଙ୍କର ଆୟ ବଢ଼ୁଛି, କିନ୍ତୁ ତାଠାରୁ ବେଶୀ ଖର୍ଚ୍ଚ ବଢ଼ୁଛି। ଘର କିଣିବା ଖର୍ଚ୍ଚ ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଖର୍ଚ୍ଚ ବଢ଼ୁଛି, ବହୁତ ବଢ଼ିଯାଉଛି। ଶିକ୍ଷା ମହଙ୍ଗା ହୋଇଗଲା, ଚିକିତ୍ସା ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯାଇଛି। ଧରନ୍ତୁ ଜଣେ ଯୁବକ ମାସକୁ 30,000 ଟଙ୍କା ରୋଜଗାର କରୁଛି କିମ୍ବା ସେ କମାଉଛି। ସେ ଘର ଭଡ଼ା ଦେଲା 10,000 ଟଙ୍କା, ଖାଦ୍ୟ ପାଇଁ ଦେଲା 5,000 ଟଙ୍କା, ଯାତାୟାତ ପାଇଁ ଯେକୌଣସି ସ୍ଥାନକୁ ଯାଉଛି ତା ପାଇଁ ଦେଲା 3,000 ଟଙ୍କା ଏବଂ ଅନ୍ୟ ଖର୍ଚ୍ଚ 7,000 ଟଙ୍କା କରୁଛି। ଏହାପରେ ତା ପାଖରେ ସଞ୍ଚୟ ପାଇଁ ବହୁତ କମ୍ ଟଙ୍କା ରହୁଛି। ଏହା ସହ ଏବେ ଲୋକମାନେ ଋଣ ଉପରେ ଅଧିକ ନିର୍ଭର କରୁଛନ୍ତି। ଘର କିଣିବା ପାଇଁ ହୋମ୍ ଲୋନ୍, କାର୍ ପାଇଁ କାର୍ ଲୋନ୍, ମୋବାଇଲ ପାଇଁ ଇଏମ୍ଆଇ, ସବୁକିଛି ଋଣରେ ଚାଲୁଛି। ଉଦାହରଣ ଭାବେ ଗୋଟିଏ ପିଲାର ନାଁ ଆପଣଙ୍କ ସାମ୍ନାରେ ରଖୁଛି। ଧରାଯାଉ ସୀତେଶ ନାଁରେ ଜଣେ ଲୋକଙ୍କୁ ଆପଣ ଧରନ୍ତୁ। ସେ ଗୋଟିଏ ଘର କିଣିଲା ଲୋନ୍ ନେଇ, ପରେ କାର୍ କିଣିଲା ମଧ୍ୟ ଇଏମ୍ଆଇରେ ଏବଂ ମୋବାଇଲ ମଧ୍ୟ ଇଏମ୍ଆଇରେ ନେଲା। ଏବେ ତାଙ୍କ ମାସିକ ଆୟର ବହୁତ ଅଂଶ ଇଏମ୍ଆଇ ଦେବାରେ ଯାଉଛି। ଯଦି କେବେ ତାଙ୍କ ଚାକିରି ଚାଲିଯାଏ କିମ୍ବା ଅଧିକ ଖର୍ଚ୍ଚ ଆସିଯାଏ, ସେ ତୁରନ୍ତ ସମସ୍ୟାରେ ପଡ଼ିଯିବେ। ଏବେ ଏହି ପରିସ୍ଥିତିକୁ, ଦର୍ଶକ ବନ୍ଧୁ, ଏହି ପରିସ୍ଥିତିକୁ ଡେପ୍ଟ ଟ୍ରାପ୍ କୁହାଯାଉଛି। ମାନେ ଲୋକମାନେ ଏକ ଋଣ ଶୁଝିବା ପାଇଁ, ଅର୍ଥାତ୍ ଗୋଟିଏ ଋଣ ଶୁଝିବା ପାଇଁ ଆଉ ଏକ ଋଣ ନେଉଛନ୍ତି। ଧରନ୍ତୁ ଜଣେ ବ୍ୟକ୍ତି କ୍ରେଡିଟ୍ କାର୍ଡ ବ୍ୟବହାର କରି ବହୁତ ଖର୍ଚ୍ଚ କଲେ, ପରେ ସେହି ଟଙ୍କା ଫେରସ୍ତ ଦେଇପାରିଲେ ନାହିଁ, ଆଉ ତାହାରି ପାଇଁ ଆଉ ଗୋଟିଏ ଲୋନ୍ ନେଲେ, ସେହି ଟଙ୍କା ଶୁଝିଲେ। ଏଭଳି ଚାଲିଲେ ଏଥିରୁ ବାହାରିବା ବହୁତ କଷ୍ଟକର ହୋଇପଡ଼େ। ଏହା ସହ ଆଉ ଗୋଟିଏ ବଡ଼ କାରଣ ହେଉଛି ଆମର ଲାଇଫଷ୍ଟାଇଲର ପ୍ରଭାବ। ମାନେ ଯେତେବେଳେ ଆମର ଆୟ ବଢ଼େ, ଆମର ଖର୍ଚ୍ଚକୁ ମଧ୍ୟ ବଢ଼ାଇ ଦେଉଛୁ। ଧରନ୍ତୁ ଆଗରୁ କେହି 10,000 ଟଙ୍କାର ଫୋନ୍ ବ୍ୟବହାର କରୁଥିଲେ, ଏବେ ତାଙ୍କ ଆୟ ବଢ଼ିଗଲା ପରେ ସେ 30,000 ଟଙ୍କାର ଫୋନ୍ କିଣୁଛନ୍ତି। ଆଗରୁ ସେ ସାଧାରଣ ଘରେ ରହୁଥିଲେ, ଏବେ ତାଙ୍କର ଦରମା ବଢ଼ିଗଲା ପରେ ସେ ଭଡ଼ାରେ ଘର ନେଉଛନ୍ତି ଆହୁରି ଅଧିକ ଟଙ୍କାରେ। ଏହାଫଳରେ ସଞ୍ଚୟ ବଢ଼ିବା ବଦଳରେ ଖର୍ଚ୍ଚ ଅଧିକ ବଢ଼ୁଛି। ସୋସିଆଲ ମିଡିଆ ମଧ୍ୟ ଏହାର ବଡ଼ ଭୂମିକା ନେଉଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ ଲୋକମାନେ ଅନ୍ୟମାନଙ୍କ ଆଡ଼ମ୍ବରପୂର୍ଣ୍ଣ ଜୀବନ ଦେଖୁଛନ୍ତି। ଭ୍ରମଣ, ମହଙ୍ଗା ଗାଡ଼ି, ବ୍ରାଣ୍ଡେଡ୍ ପୋଷାକ, ଏହା ଦେଖି ସେମାନେ ମଧ୍ୟ ସେହିଭଳି ଜୀବନ ଜିଇବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ସେହି ଲୋକମାନେ କେତେ ଟଙ୍କା କମାଉଛନ୍ତି କିମ୍ବା ସେମାନଙ୍କ ଆର୍ଥିକ ସ୍ଥିତି କେତେ ମାତ୍ରାରେ ଭଲ ରହିଛି। ଏହାର ସର୍ବାଧିକ ପ୍ରଭାବ ସଞ୍ଚୟ ଉପରେ ପଡ଼ୁଛି। ଆଗରୁ ଲୋକେ ପ୍ରଥମେ ସଞ୍ଚୟ କରୁଥିଲେ, ପରେ ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ଲୋକେ ପ୍ରଥମେ ସବୁ ଖର୍ଚ୍ଚ କରିଦେଉଛନ୍ତି, ତାପରେ ଯଦି କିଛି ରହିଯାଉଛି, ବଳିଯାଉଛି, ସେଥିରୁ ସଞ୍ଚୟ କରୁଛନ୍ତି। ଏହାଫଳରେ ଅନେକ ଲୋକଙ୍କ ପାଖରେ ଏମର୍ଜେନ୍ସି ଫଣ୍ଡ ନାହିଁ। ଏହା ସହ ମାନସିକ ଚାପ ମଧ୍ୟ ବଢ଼ୁଛି। ଇଏମ୍ଆଇ ଦେବାର ଚିନ୍ତା, ଚାକିରି ରଖିବାର ଚାପ, ଭବିଷ୍ୟତ ପାଇଁ ଅନିଶ୍ଚିତତା, ଏସବୁ ମିଶି ଲୋକମାନେ ଏବେ ଭାରି ଭୟରେ ରହୁଛନ୍ତି। ଅନେକ ଲୋକ ଦିନରାତି କାମ କରୁଛନ୍ତି, କିନ୍ତୁ ସେମାନେ ଆର୍ଥିକ ଭାବରେ ଆଗକୁ ବଢ଼ି ପାରୁନାହାନ୍ତି। କିନ୍ତୁ ଏ ସମସ୍ୟା କେଉଁଠି ରହୁଛି? ଯେଉଁ କିଛି ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲି, ଗାଁର ଲୋକ କଥା ରଖିଲି, ଗୋଟିଏ ସହରରେ ବସବାସ କରୁଥିବା ଗୋଟିଏ ପିଲାର ନାଁ ରଖିଲି, ଯେ ଯେତେବେଳେ ଆମ ପାଖରେ ଟଙ୍କା ହେଉଛି, ତାକୁ କେମିତି ସଞ୍ଚୟ କରାଯାଇପାରିବ, କେମିତି ତାକୁ ଅଲଗା କାମରେ ଲଗାଯାଇପାରିବ, କିନ୍ତୁ ଆମେ ଆମର ଲାଇଫଷ୍ଟାଇଲ୍, ଆମେ ଆମର ଆଡ଼ମ୍ବରପୂର୍ଣ୍ଣ ଜୀବନ ଦେଖାଇବା ପାଇଁ କେମିତି ଋଣ ଭିତରେ ଛନ୍ଦି ଛନ୍ଦି ଯାଉଛୁ ଏବଂ 50,000 ଟଙ୍କା ରୋଜଗାର କରୁଥିବା ଲୋକ ମଧ୍ୟ ମାସ ଶେଷକୁ 5,000 ଟଙ୍କା ମଧ୍ୟ ସଞ୍ଚୟ କରିପାରୁନାହିଁ, ତାର ଏକ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଆମେ ଏଥିରୁ ବର୍ତ୍ତିବୁ କେମିତି? ଅତି ସହଜରେ ସେ କଥା ମଧ୍ୟ ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। ଧରାଯାଉ ଆପଣ 25,000 ଟଙ୍କା ରୋଜଗାର କରୁଛନ୍ତି।
25,000ରୁ ଯେଉଁଭଳି ଭାବେ ଆପଣଙ୍କ ସାମ୍ନାରେ ମୁଁ ତଥ୍ୟ ରଖୁଥିଲି ଯେ 5,000 ଟଙ୍କା କିମ୍ବା 7,000 ଟଙ୍କା ଘର ଭଡ଼ା ଦେଲେ, ଖାଇବା ବି ନେଇଯାଆନ୍ତୁ 4,000 ଟଙ୍କା, କିଛି ଟଙ୍କା ଘରକୁ ପଠାଇଲେ, ଆଉ ଆପଣଙ୍କ ପାଖରେ ଯାହା କିଛି ରହୁଛି ତା ଭିତରୁ ଆପଣ ମୋବାଇଲ ଚାର୍ଜ କଥା କୁହନ୍ତୁ, ପୋଷାକ କଥା କୁହନ୍ତୁ, ସେଥିପାଇଁ ମଧ୍ୟ 5,000 ରଖିଦିଅନ୍ତୁ। ଆଉ ଯେତିକି ଟଙ୍କା ରହୁଛି ସେଇ ଟଙ୍କାରୁ ଆପଣ ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ରହୁଛି। ଆପଣ ଦରମା ପାଇବା ପରେ ଆପଣଙ୍କ ଟାର୍ଗେଟ ଅନୁସାରେ ସେଥିରୁ ଟଙ୍କା ରଖିଦିଅନ୍ତୁ ଆଗେ ସଞ୍ଚୟ ପାଇଁ, 10,000 ଟଙ୍କା ସଞ୍ଚୟ ପାଇଁ ରଖିଦିଅନ୍ତୁ। ଯେତିକି ବଳୁଛି ସେତିକି ଭିତରେ ଚଳିବା ଆରମ୍ଭ କରନ୍ତୁ। ଏମର୍ଜେନ୍ସି ଫଣ୍ଡ ସବୁବେଳେ ଆପଣଙ୍କ ପାଖରେ ରହିବା ଦରକାର କରୁଛି, କାହିଁକିନା ହଠାତ୍ ଆପଣଙ୍କର ରୋଗ ହୋଇଯାଇପାରେ, ହଠାତ୍ ପାରିବାରିକ ସ୍ଥିତି ଖରାପ ହୋଇଯାଇପାରେ, ହଠାତ୍ ଆପଣଙ୍କର ଚାକିରି ଚାଲିଯାଇପାରେ। ସେତିକି ବେଳେ ଆପଣ କ'ଣ କରିବେ? ଭାରତବର୍ଷରେ ଯେଉଁ ରିପୋର୍ଟ ଆସିଛି ଯେ ଚାକିରି ଯିବା କାରଣରୁ ମାନସିକ ସ୍ଥିତି ହରାଇ ମାନସିକ ଚାପରେ ରହି ପାଖାପାଖି ବର୍ଷକୁ 1,500ରୁ 2,000 ଲୋକ ଆତ୍ମହତ୍ୟା କରୁଛନ୍ତି। ଏ ରିପୋର୍ଟ ମଧ୍ୟ ଆପଣଙ୍କୁ ଚମକାଇ ଦେଇପାରେ। ତେଣୁ 50,000 ଟଙ୍କା ଦରମା ପାଉଥିବା ଲୋକ ମାସ ଶେଷକୁ କେମିତି 5,000 ଟଙ୍କା ବି ସଞ୍ଚୟ କରିପାରୁନାହିଁ, ତାହା ବର୍ତ୍ତମାନ ସମୟରେ ଭାରତରେ ରହୁଥିବା ଜନସାଧାରଣ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଶା କରୁଛି ଏ ଭିଡ଼ିଓ ଦେଖିବା ପରେ ସଞ୍ଚୟ ଉପରେ ଆପଣମାନଙ୍କର ଟିକିଏ ଜ୍ଞାନ ଆସିଥିବ ଏବଂ ସଞ୍ଚୟର ଫର୍ମୁଲା ଜାଣିବା ପାଇଁ ଆପଣମାନେ ମଧ୍ୟ ଅର୍ଥନୀତି ବିଶାରଦମାନଙ୍କ ସହିତ ଆଲୋଚନା କରନ୍ତୁ, କେମିତି ସଞ୍ଚୟ କରାଯାଇପାରିବ, କେମିତି ଆଗକୁ ଅଧିକ ଖୁସିରେ ଜୀବନଯାପନ କରାଯାଇପାରିବ।